ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ଏକ ଘରୋଇ ସଂସ୍ଥା ପକ୍ଷରୁ କୁକୁଡ଼ା ଚିଆଁ, ଦାନା, ଔଷଧ ଆଦି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। କୁକୁଡ଼ାଗୁଡ଼ିକ ବଡ଼ ହେବା ପରେ ବିକ୍ରିର ବ୍ୟବସ୍ଥା କରିଥାଏ ଏହି ସଂସ୍ଥା। ଫଳରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରି ପରିବାର ପୋଷୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଟାଙ୍ଗର ଗାଁର ମା ମେରି ସ୍ୱୟଂ ସହାୟକ ଗୋଷ୍ଠୀର ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ସରକାରୀ ସହାୟତା ମିଳିଲେ ବଡ଼ ଧରଣର କୁକୁଡ଼ା ଫାର୍ମ କରିବେ ବୋଲି ଗ୍ରୁପର ସଦସ୍ୟମାନେ କହିଛନ୍ତି। ଜିଲ୍ଲାରେ 123ଟି ଏସ୍ଏଚ୍ଜି ଗ୍ରୁପକୁ ଏହି ବ୍ରଏଲର କୁକୁଡ଼ା ଫାର୍ମ ଯୋଗାଇ ଦେବାକୁ ଯୋଜନା ରହିଛି। ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଓ ବାଲିଶଙ୍କରା ବ୍ଲକରେ ମିଶନ ଶକ୍ତି ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଖୁବ୍ଶୀଘ୍ର ଜିଲ୍ଲାର ସମସ୍ତ ବ୍ଲକରେ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି।
ମୋର୍ ଲୋକ୍ ବାହାରେ କାମ କରୁଥିଲେ, ଝାରସୁଗୁଡ଼ା, ସମ୍ବଲପୁର ଏରିଆ ମାନକେ ଯାଇକି କାମ କରୁଥିଲେ। ଆମର୍ ଗାଁ ଘରେ ତ କାମ ଧନ୍ଦା ଏତେ ନି ମିଲେ। ଯେନ୍ଟା NRGS କାମ ହେସି, ମାଟ୍ କାମ, ସେଟା କେତେବେଲେ ହଉଛେ, ହେଲେ ବର୍ଷା ଟାଇମ୍ରେ ତ ନି ହୁଏ। ବେଲେ ଟିକେ ଚଲବା ବୁଲବା ଅସୁବିଧା ହେସି। ବେଲେ ଆମେ ଚିନ୍ତା କଲୁ ଯେ କୁକୁଡ଼ା ଫାର୍ମ ଗୁଟେ କରୁ ଯେ ଦୁଇ ପଇସା ଇନକମ୍ କରିକିନା ଚଲି ପାର୍ମା, ଆଉ ଆଜ୍ ଚଲି ପାରୁଛୁଁ।
ଆଉ ମା ମେରି SHG ଗ୍ରୁପ୍ରେ ଥାଇକରି ମିଶନ ଶକ୍ତି ଆଡ଼ୁ ଆମେ ଏହି କୁକୁଡ଼ା ଚାଷର ପ୍ରୋତ୍ସାହନ ପାଇଲୁ। ଆଉ ଆମେ ମାର୍ଚ୍ଚ ମାସରେ ଘର ଆରମ୍ଭ କରିଥିଲୁ, ମେ ମାସରେ ଆମର ଘର ଶେଷ ହେଲା। ଆଉ ଫାଷ୍ଟ ବ୍ୟାଚ୍ ଆମେ ଜୁନ୍ 8 ତାରିଖରେ କୁକୁଡ଼ା ଚିଆଁ ଆଣିଥିଲୁ। ତାପରେ ଚିଆଁ ଗୁଡ଼ା ବହୁତ ଭଲ ବଢ଼ିଲା ଆମର ସେତେବେଳେ।
ମ୍ୟାଡ଼ାମ୍ ମିଶନ ଶକ୍ତି ଜରିଆରେ ଜୁଡ଼ିଲା ପରେ ଇ ଆମର୍ କୁକୁଡ଼ା ଫାର୍ମଟା ପାଇଛନ୍। ଆଉ ଇ କୁକୁଡ଼ା ଫାର୍ମ କରିକିରା କୁକୁଡ଼ା ଚିଆଁ ଆନିକିରା ପାଳନ କରୁଛୁଁ, ଆଉ ବେଶୀ ଦୁଇ ପଇସା ଲାଭ କରିପାରୁଛୁଁ, ଆଉ ଛୁଆ ପିଲାକେ ପାଠ ପୁଟା ପଢ଼େଇ ପାରୁଛୁଁ।
ଆମେ ଏଇ କୁକୁଡ଼ା ଚାଷ କରୁଛୁଁ ଆଉ ଭଲକିରି ଦେଖରେଖ କରିକିରି ଭଲକିରି ଦୁଇ ପଇସା ରୋଜଗାର କରିପାରୁଛୁଁ, ଆଉ ଘର ଚଲାବାର୍ ଛୁଆ ପିଲା ସବେ ଦେଖିପାରୁଛୁଁ।
ଏଇଟା ସେବକ ଆଉ ନାବାର୍ଡ଼ ତରଫରୁ ସ୍ପନ୍ସରରେ ହେଇଛି। ଆଉ ଏଥିରେ ଆମର ମୁଖ୍ୟ କାମ ହେଉଛି ଏଗ୍ରିକଲଚର, ଯେନ୍ଟାକି ଚାଷୀମାନଙ୍କର ଲାଭ ଲାଗି ଆମେ ତାଙ୍କର କେନ୍ ପ୍ରକାର ଲାଭବାନ ହେଇପାରିବେ ସେ ଉପରେ ଆମେ କାମ କରୁଛୁ। ଆଉ ଏଛେନ୍ ଆମେ ଲାଇଫ୍ ଷ୍ଟକ୍ ଉପରେ ବି କାମ କରୁଛୁ, ଯେନ୍ତାକି କୁକୁଡ଼ା ଚାଷ। ଆଉ ସେ ଉପରେ ଆମେ ଆମର ବେନିଫିସିଆରୀ ମାନକେ ତାଲିମ ବି ଦଉଛୁ, କେନ୍ତେ କୋଉଠୁ ଚିଆଁ କେନ୍ତେ ଆଣବେ, ତାରପରେ ଆମର ଦାନା କେନ୍ ଦାନା ଦେବେ, କେନ୍ତେ ସେମାନକେ ଇଏ ରଖବେ ହେଲେ ସେମାନେ ଭଲ୍ ଲାଭବାନ ହେଇପାରିବେ, ସେ ଉପରେ ସେମାନକେ ତାଲିମ ବି ଦିଆହଉଛି।